ଦେଖନ୍ତୁ, ରେଡ଼ି ହେଇଗଲା ଲଚ୍ଛା ପରୋଟା। ଏମିତି ଗୋଟାଟା ପୁରା ଲେୟାର ଭଳିଆ ବାହାରିଛି, ଏମିତି ପୁରା ଲେୟାର ଲେୟାର ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ବନେଇବା ଢାବା ଷ୍ଟାଇଲରେ ଲଚ୍ଛା ପରୋଟା। କେମିତି ବନଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଲଚ୍ଛା ପରୋଟା ପାଇଁ ମୁଁ ଏଠି ଗୋଟେ ଗିନା ମଇଦା ନେଇଛି। ଚାଲନ୍ତୁ ପକାଇବା। ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଜୁଆଣି। ଚାଲନ୍ତୁ ପକାଇବା। ଏବେ ମଇଦା, ଜୁଆଣି, ଲୁଣକୁ ଭଲରେ ଏମିତି ଗୋଳେଇ ନେବା। ଗୋଳେଇବା ସରିଲାଣି। ଏବେ ପାଣି ପକାଇକି ଚକଟିବା। ଆପଣମାନେ ମଇଦା କମ୍ ବେଶୀ ନେଇପାରିବେ। ଯେମିତି ଅଟା ଚକଟନ୍ତି ସେମିତି ଚକଟିବା। ଦେଖନ୍ତୁ, ଭଲ ଭାବରେ ଏମିତି ଚକଟା ହେଇଗଲା। ଏବେ ସେଥିରେ ରିଫାଇନ୍ ତେଲ ଅଳ୍ପ ଟିକେ ପକାଇକିରି ଚକଟିବା। ଦେଖନ୍ତୁ, ଚକଟା ହେଇଗଲା। ଏବେ 5 ମିନିଟ୍ ଏମିତି ରଖିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଗୁଳା କରିବା। ଦେଖନ୍ତୁ, ଗୋଟେ ଗିନା ମଇଦାରେ 4ଟି ଗୁଳା ହେଇଛି। ଚାଲନ୍ତୁ ଏବେ ବେଲିବା। ଏମିତି ମଇଦାରେ ବୁଡ଼େଇକି ଏମିତି ବେଲିବା। ଏମିତି ସରୁ ସରୁ ଏମିତି କଟିଂ କରିବା। ଏପଟ ସାଇଡ଼୍ ଛାଡ଼ିଦେବେ, ଏପଟ ସାଇଡ଼୍ ଛାଡ଼ିଦେବେ, ମଝିରେ ଏମିତି କଟିଂ କରିବା। ଏମିତି ସରୁ ସରୁ କଟିଂ କରିବା। ଚାଲନ୍ତୁ ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। ରିଫାଇନ୍ ତେଲ 3ରୁ 4 ଚାମଚ ନେବା। ଏମିତି ଗୋଟେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଘୋଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଏ ଘୋଳକୁ ଏଥିରେ ଯେଉଁ କଟିଂରେ ଦେବା, ଏମିତି ମାରିବା। ମାରିବା। ଭଲ ଭାବରେ ମାରିବା। ଏବେ ମରା ହେଇଗଲା। ଏବେ ଚାଲନ୍ତୁ ଗୋଳା ବନେଇବା। ଯେଉଁ ଏପଟୁ କଟିଂଟା ହେଇଛି, ଏପଟୁ ଗୋଳା କରିବାନି, ଏମିତି ବୁଲେଇ ଦେବା। ଏମିତି ଆସ୍ତେ ଆସ୍ତେ କରି ଏମିତି ଗୋଳା କରିବା। ଲାଗିଯାଉଛି, ମଇଦା ଯେହେତୁ ଲାଗିଯାଉଛି ପୁରା। ଦେଖନ୍ତୁ, ଏବେ ହେଇଗଲା। ଏବେ ଚାଲନ୍ତୁ ଏମିତି ଗୋଳା କରିବା। ଏମିତି ଏପଟ ସାଇଡ଼୍ ଆଣିବା, ଏଇଟା ଏପଟ ସାଇଡ଼୍ ଆଣିବା। ଦେଖନ୍ତୁ, ଏବେ ହେଇଗଲା। ଏମିତି ହାତରେ ଏମିତି ଚଉଡ଼ା କରିଦେବା ଏମିତି। ଏବେ ଚାଲନ୍ତୁ ବେଲିବା। ଗୋଟେ ହେଇଗଲା। ସେଇଭଳି ପ୍ରୋସେସରେ ଆଉ ଗୋଟେ ବେଲିବା। ଦେଖନ୍ତୁ, ସବୁ ପରଟା ବେଲା ହେଇଗଲା। ଏବେ ଚାଲନ୍ତୁ ସେକିବା। ଗ୍ୟାସ୍ ଲଗେଇବା, ତାୱା ବସେଇବା। ଦେଖନ୍ତୁ, ତାୱା ଏବେ ତାତିଗଲାଣି। ରିଫାଇନ୍ ତେଲ ପକାଇବା। ଆପଣମାନେ ବି ଘିଅ ପକାଇ ପାରିବେ।
ଚାଲନ୍ତୁ ସେକିବା। ମିଡ଼ିୟମରେ ଗ୍ୟାସ୍ ରଖିବେ। ଗୋଟେ ପଟ ହେଇଗଲା ପରେ ଆର ପଟ ଲେଉଟେଇ ଦେବା। ଏପଟେ ରିଫାଇନ୍ ତେଲ ପକାଇବା। ଦେଖନ୍ତୁ, ରେଡ଼ି ହେଇଗଲା। ଏଇ ପ୍ରୋସେସରେ ଆଉ ପରଟା ସେକିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଲଚ୍ଛା ପରୋଟା। ଏମିତି ଗୋଟାଟା ପୁରା ଲେୟାର ଭଳିଆ ବାହାରିଛି। ଏମିତି ପୁରା ଲେୟାର ଲେୟାର ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଢାବା ଷ୍ଟାଇଲରେ ଲଚ୍ଛା ପରୋଟା। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।